ଜଳ ହିଁ ଜୀବନ, କିନ୍ତୁ ଚାଷୀଙ୍କ ପାଇଁ ଜଳର ମୂଲ୍ୟ ତତ୍ତ୍ୱଧିକ। ଅବିଭକ୍ତ କଳାହାଣ୍ଡି ଜିଲ୍ଲାକୁ ଦିନେ ଭୋକର ଭୂଗୋଳ ରୂପେ ପରିଗଣିତ କରାଯାଉଥିଲା। ଏଠାରେ ଦୁର୍ଭିକ୍ଷ, ମରୁଡ଼ି, ଅର୍ଦ୍ଧାହାର, ଅନାହାର, ଶିଶୁ ବିକ୍ରି ଏବଂ ଦାଦନ ସମସ୍ୟା ଯୋଗୁଁ ଏ ଅଞ୍ଚଳର ଆର୍ଥିକ ମାନଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଥିଲା। ପରବର୍ତ୍ତୀ ସମୟରେ ଆମର ସମ୍ମାନୀୟ ନେତା ନବୀନ ପଟ୍ଟନାୟକ ଏହାକୁ ହୃଦବୋଧ କରି ଏ ଅଞ୍ଚଳକୁ ଉତ୍କଟ ଦାରିଦ୍ର୍ୟତାର ଉତ୍ପୀଡ଼ନରୁ ଉଦ୍ଧାର କରିବା ପାଇଁ ତ୍ରିଖାଲି ଡ୍ୟାମ୍କୁ ଯେକୌଣସି ଉପାୟରେ ମଧ୍ୟ ଶେଷ କରିବାକୁ ନିଷ୍ପତ୍ତି ନେଲେ ଏବଂ 2019ରେ ତ୍ରିଖାଲି ଡ୍ୟାମ୍ କାର୍ଯ୍ୟକ୍ଷମ ହେଲା। ଆଜି ନୂଆପଡ଼ା ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାରେ 29,900 ଏକରରେ ଜଳସେଚନ ହେଉଛି ଏବଂ ଚାଷୀ ଦୁଇରୁ ତିନି ଫସଲ ପାଉଛନ୍ତି। ଆମେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ବିଶେଷ କରି ଚାଷୀ ଭାଇ ଓ ଭଉଣୀମାନଙ୍କୁ, ସମ୍ମାନୀୟ ନେତା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ ଆପଣମାନଙ୍କ ସହିତ ସବୁବେଳେ ରହିଛି ଏବଂ ଏହି ଉପନିର୍ବାଚନରେ ସେହି ଦଳର ନେତା, ସେହି ଦଳର ନେତ୍ରୀ ଏହି ଉପନିର୍ବାଚନରେ ସ୍ନେହାଙ୍ଗିନୀ ଛୁରିଆ ଆପଣମାନଙ୍କ ନିକଟରେ ପ୍ରାର୍ଥୀ ହେଇଛନ୍ତି। ଆମର ଆଶା ଏବଂ ବିଶ୍ୱାସ, ଚାଷୀ ଭାଇ ଭଉଣୀମାନେ ସମସ୍ତେ ସ୍ନେହାଙ୍ଗିନୀ ଛୁରିଆକୁ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟ ଲାଭ କରାଇବେ ଏବଂ ଚାଷୀ ସମାଜର ଇଜ୍ଜତକୁ ରଖିବେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।